ଭୟଙ୍କର ବନ୍ୟା ପରେ ଏବେ ପାକିସ୍ତାନକୁ ଘାରିଛି ଡେଙ୍ଗୁ ମ୍ୟାଲେରିଆ ଭୟ। ଏଠାରେ ଡେଙ୍ଗୁ ଓ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାଯୋଗୁଁ ମ୍ୟାଲେରିଆ ମୁକାବିଲା ପାଇଁ ଭାରତଠାରୁ 60 ଲକ୍ଷରୁ ଅଧିକ ମଶାରୀ କିଣିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ମଙ୍ଗଳବାର ଏନେଇ ଏକ ପ୍ରସ୍ତାବକୁ ପାକ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅନୁମୋଦନ ଦିଆଯାଇଛି। ଏହି ମଶାରୀ କିଣିବା ପାଇଁ ପାକିସ୍ତାନ କୌଣସି ଅର୍ଥ ଖର୍ଚ୍ଚ କରିବ ନାହିଁ। ଅନ୍ତର୍ଜାତୀୟ ପାଣ୍ଠିରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅର୍ଥ ଯୋଗାଡ଼ କରି ଏହି ମଶାରୀ କିଣି ପାକିସ୍ତାନକୁ ଦେବ। ଖୁବ୍ ଶୀଘ୍ର ଭାରତଠାରୁ ମଶାରୀ କିଣିବା ପାଇଁ ଯୋଜନା କରାଯାଉଥିବା WHO ଅଧିକାରୀମାନେ କହିଛନ୍ତି। ସେମାନଙ୍କ କହିବା ମୁତାବକ, ୱାଘା ସୀମା ଦେଇ ଆସନ୍ତା ମାସରେ ଭାରତରୁ ମଶାରୀ ଆଣି ପାକିସ୍ତାନକୁ ପଠାଯିବ। Bureau report, PPL Odia.
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.